ପାଲ ଆଉ ରାନୀପାଲ ଯେମିତି ହେଲା, କଟନୀ ଛଟନୀ ଶବ୍ଦଟା ଉଠି ଯାଇକି 6 କିଲୋ ଲେଖା ଫିକ୍ସ କରିଦେଇଛନ୍ତି କାଟିବା ପାଇଁ।
କିଲୋ କଟିଲା ପରେ ଧାନର ମାନ ଭଲ ହେଇଯିବ ଲାଗୁଛି?
ମୁଁ ତ କାହିଁ ଲାଗୁଛି ଏଇଟା ଭଲ ହେଉନଥିବ। ମାହାଙ୍ଗାରେ ଯିଏ ବିଧାୟକ ହେଇଛନ୍ତି, ସେ କଥାଟା ବିଧାନସଭାରେ ଉଠାଇବା କଥା, ତାଙ୍କ ମନ୍ତ୍ରୀଙ୍କୁ କହିବା ଦରକାର। କିନ୍ତୁ ଯେହେତୁ ସେ କିଛି କହୁନାହାନ୍ତି ଏ ବିଷୟରେ, ସେ ଓଲଟା କହୁଛନ୍ତି ବେଶୀ କଟା ହେଉଥିଲା, ମୁଁ କହିକି ତାକୁ 6 କେଜି କରିଦେଇଛି। ଯେଉଁଭଳି ଭାବରେ ଧାନ କଟାଯାଉଛି, ଚାଷୀ ବି ବିଚାର ନିରୁପାୟ ହେଇଯାଇଛି। କାହିଁକି ନା ପାଖାପାଖି 6 କେଜି ଲେଖା ଧାନ କଟାଯାଉଛି କୁଇଣ୍ଟାଲ ପିଛା। ସେତେବେଳେ ମାହାଙ୍ଗାରେ କଟା ହେଉଛି, ଏବେ ସବୁ ସୋସାଇଟି କଟକ ଜିଲ୍ଲାରେ ପୁରା କଟା ହେଲେ କହିଲେ ଅତ୍ୟୁକ୍ତି ହେବ ନାହିଁ।
କଟକ ଜିଲ୍ଲାରେ କଟାଯାଉଛି।
କିନ୍ତୁ ସବୁଠୁ ବଡ଼ କଥା ହେଉଛି, ସେତେବେଳେ 3 କେଜି ଲେଖା କଟା ହେଉଥିଲା। ସେତେବେଳେ ଆମେ ହୋହାଲା କରୁଥିଲୁ, 3 କେଜି କାହିଁ କଟା ହେବ। କିନ୍ତୁ ଏବେ ଗୋଟେ ମେସିନ୍ ଆସିଲା, କହିଲେ ମେସିନ୍ରେ ଯାହା ହେବ ସେଇଆ ହେବ। କ'ଣ ମେସିନ୍ରେ 6 କେଜି ବାହାରୁଛି? ଯେଉଁଠି ମେସିନ୍ ନାହିଁ ସେଠି ପାଟିରେ କାମୁଡ଼ିକି ଧାନ କହୁଛନ୍ତି ଏତିକି ହେବ।